ବିଧାନସଭାରେ ପୁଣି ଥରେ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ବିଜେପିର ହୋ ହଲ୍ଲା। ଆଲୋଚନା କରିବା ପାଇଁ ବାଚସ୍ପତିଙ୍କୁ କହିବା ପରେ ଏନେଇ ସମୟ ନ ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ବିଧାୟକ। ବିଧାନସଭା ଆରମ୍ଭରୁ ଗୃହରେ ଠିଆ ହୋଇ ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି। ବିଜେପି ବିଧାୟକଙ୍କୁ ଆସନରେ ବସିବା ଲାଗି ବାଚସ୍ପତି ଅନୁରୋଧକୁ ସମସ୍ତ ସଦସ୍ୟମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହାପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେପି ବିଧାୟକ। ସେପଟେ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବାଚସ୍ପତି। ବିନାଶ ପଥରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପ୍ରଦର୍ଶନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଅରିନ୍ଦମ ଦାସ ବିଧାନସଭା ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବାକୁ ଚାହିଁବୁ ବିଧାନସଭା ପରିସରକୁ, ଅରିନ୍ଦମ ଦାସଙ୍କ ପାଖକୁ। ଅରିନ୍ଦମ, ଜାଣିବାକୁ ଚାହିଁବୁ, ଭାଜପା ଆଜି ବି ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଷ୍ଟିକ୍, କିନ୍ତୁ ତାର ଷ୍ଟ୍ରାଟେଜି ବଦଳାଇଛି। ଅନ୍ୟପଟେ କଂଗ୍ରେସ କିନ୍ତୁ ପ୍ରସଙ୍ଗ ବଦଳାଇଛି। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତାହେଲେ ପୁରା ମୋଟାମୋଟି ଯଦି ଘଟଣାକ୍ରମକୁ ଦେଖିବା, ଯେଉଁ 4 ଦିନ ଧରି ବିଧାନସଭା ଅଧିବେଶନ ଜାରି ରହିଛି, ସେଠି ନିଶ୍ଚିତ ଭାବରେ ବିଭିନ୍ନ ଦାବି ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟିଏ ଦାବି ରହିଛି। ସେଇ ଗୋଟିଏ ଦାବି ହେଉଛି ପ୍ରକୃତରେ ସ୍ମିତାରାଣୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ରହିଛି। ତେଣୁକରି ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ତେଣୁକରି ତାକୁ ନେଇ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ନିଶ୍ଚିତ ଭାବରେ ତାଙ୍କର ଅଭିନବ ଯେଉଁ ଦାବି ରହିଛି ତାର ପ୍ରୟାସ ବଦଳାଇଛନ୍ତି। ଏବଂ ଯେଉଁ ସ୍ଥିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଧାନସଭାରେ ଗତକାଲି ସେମାନେ ଯେଭଳି ଭାବରେ ଏକ ପ୍ରକାର ମୁହଁରେ କଳାପଟି ବାନ୍ଧିଥିଲେ, ଆଜି ମଧ୍ୟ ସମାନ ଚିତ୍ର ଥିଲା। ପ୍ରଶ୍ନକାଳରେ ଛିଡ଼ା ହୋଇ ସେମାନେ ଏକ ପ୍ରକାର ସେମାନେ ଯେଉଁ ଦାବି ରହିଥିଲା, ସେ ଦାବିକୁ ସେମାନେ ଚାହିଁଥିଲେ କି ସେମାନଙ୍କର ଦାବି ମାନି ନିଆଯାଉ। ଏବଂ ତାପରେ ପରେ ସେମାନେ ଆଜି ଗୋଟେ ଅଭିନବ ଉପାୟ କରିଛନ୍ତି। ସେମାନେ ଗାନ୍ଧୀ ମୂର୍ତ୍ତି ତଳକୁ ବର୍ତ୍ତମାନ ପଳେଇ ଆସିଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ହିଁ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଏବଂ ଏଇ ଯେଉଁ ରହିଛି ସେମାନଙ୍କର ଦାବି ରହିଛି, ଯେଭଳି ଭାବରେ ଜଣାପଡ଼ୁଛି କି କେବଳ ଗୋଟିଏ ଦାବିକୁ ଯଦି ସେମାନେ ସମାଧାନ କରିପାରୁନାହାନ୍ତି, ତାହେଲେ ଅନ୍ୟାନ୍ୟ ଯେଉଁ ଦାବିଗୁଡ଼ିକ ରହିଛି ସେ ଦାବିଗୁଡ଼ିକୁ ସେମାନେ କିଭଳି ଭାବରେ ସରକାର ସମାଧାନ କରିବେ, ତେଣୁକରି ସେମାନଙ୍କର ସନ୍ଦେହ ଜାତ ହେଉଛି। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ରହିଛି ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଧାରଣା ଦେଇଛନ୍ତି। ଯେଉଁ ବିରୋଧୀ ଦଳ ନେତା ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ତେଣୁକରି ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଭଳି ଭାବରେ ରହିଛି 4 ଦିନ ଧରି ଆପଣଙ୍କର ସମାନ ଗୋଟିଏ ପ୍ରସଙ୍ଗ ରହିଛି, ତାକୁ କିଭଳି ଦେଖୁଛନ୍ତି? ପ୍ରତିବାଦର ସ୍ୱର ଆଜି ଟିକିଏ ଭିନ୍ନ ରହିଛି।
ସବୁଦିନ ଗୋଟେ ଗୋଟେ ଭିନ୍ନ ରକମର ଚାଲିଛି ଏବଂ ଆମର ଯେଉଁ ସ୍ୱରକୁ ଆମେ ଉତ୍ତୋଳନ କରୁଛୁ, ବାଚସ୍ପତି ତାକୁ ଅଗ୍ରାହ୍ୟ କରିଦେଉଛନ୍ତି ଏବଂ ଯେଉଁ ରାଷ୍ଟ୍ରମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଯେଉଁ ଉତ୍ତର ରଖିଛନ୍ତି ତା ଅତ୍ୟନ୍ତ ହାସ୍ୟାସ୍ପଦ।
ସରକାର ଏଇଥିପାଇଁ ଆଣୁନାହାନ୍ତି ଯେ ସରକାରର ବଡ଼ ବଡ଼ ନେତାମାନେ ସମ୍ପୃକ୍ତ ସେ ଜିଲ୍ଲାର ଯେଉଁମାନେ ବଡ଼ ନେତା ଅଛନ୍ତି, ବିଧାୟକ ଅଛନ୍ତି, ଯେଉଁମାନେ ଦଳର ବିଭିନ୍ନ ସ୍ତରର ଦାୟିତ୍ୱ ନେଇଛନ୍ତି, ସେମାନେ ସେଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି।
ଯେଉଁ ଆଧାରରେ ଯାଞ୍ଚ ହେବା କଥା ସେ କେସ୍ ଆଜି ପର୍ଯ୍ୟନ୍ତ ଦେଖିବେ, ଯେଉଁ ରଙ୍ଗମହଲ, ଯେଉଁ ରଙ୍ଗଶାଳା, ଯେଉଁ ଗେଷ୍ଟ ହାଉସ୍, ସେଇଟା 18 ମସିହାରୁ ଇଭାକୁଏଟ୍ କରାହେଇଛି ବୋଲି କୁହାହେଇଛି, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ଅଛି।
ଆପଣଙ୍କର ରଙ୍ଗଶାଳା ବା ଯେଉଁଟା ରଙ୍ଗମହଲ କୁହାହେଉଛି, ଗେଷ୍ଟ ହାଉସ୍, ତାକୁ ତ 18 ମସିହାରୁ ଡିମୋଲିଶ କରିଦିଆଯାଇଛି। ତାପରେ ମଧ୍ୟ ସେଇଟା ଅଛି ଏବଂ ସେଠି ଘଟଣା ଘଟିଲା। ସେଠି ତାଙ୍କର ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ନେତାମାନେ ଆପଣଙ୍କର ବିଜୁ ଜନତା ଦଳର ପତାକା ମଧ୍ୟ ସେଠି ଉଡୁଥିଲା।
ଯାଜପୁର ଏସ୍ପି କେଉଁ ଆଧାରରେ ସ୍ମିତାରାଣୀ ଚରିତ୍ରହୀନା ବୋଲି କହିଲେ? ତାଙ୍କ ପାଖରେ କ'ଣ ପ୍ରମାଣ ଅଛି?
ସମ୍ପୂର୍ଣ୍ଣ ଭାବରେ ସେଥିରେ ବିଜୁ ଜନତା ଦଳ ନେତାମାନେ ସମ୍ପୃକ୍ତ ଅଛନ୍ତି ଏବଂ ଘଟଣା ଯେହେତୁ ଘଟିଛି, ସରକାରର ଲୋକମାନେ କରିଛନ୍ତି, ନେତାମାନେ କରିଛନ୍ତି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ସେ ଯଦି ତଦନ୍ତ କରିବା ପାଇଁ ସିବିଆଇକୁ ଦେବେ ବା ଆପଣଙ୍କର କୌଣସି ହାଇକୋର୍ଟ ଜରିଆରେ ଯଦି ତଦନ୍ତ କରିବା ପାଇଁ ଦେବେ, ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିବେ, ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ଭାଙ୍ଗିଯିବ।
ଏଇ ଦୁଇଟି ଘଟଣା। ତୃତୀୟରେ ତାଙ୍କର ଜବତ ହେଇଥିବା ମୋବାଇଲ ରୂପେଶ ଭଦ୍ରାର, ତା ସହଯୋଗୀମାନଙ୍କର, ତା ସହିତ ସ୍ମିତାରାଣୀର ମୋବାଇଲର କଲ୍ ରେଜିଷ୍ଟରକୁ ଯଦି ଯାଞ୍ଚ କରାଯିବ, ତାହେଲେ କିଏ କାହାକୁ କେତେବେଳେ ଯୋଗାଯୋଗ କରିଛି, କାହିଁକି ସେ ସେଠାକୁ ଆସିଥିଲା, ସେଦିନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେଥିପାଇଁ ଭୋଜି ହେଉଥିଲା କି, ଡକା ଯାଇଥିଲା କି ସେଥିପାଇଁ, ନା ଇଏ ନିଜେ ନିଜେ ଯାଇଥିଲା, ଇଏ କଥା କହିବ କିଏ?
ସେଥିପାଇଁ ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ଭାବରେ ଡରୁଛନ୍ତି ଏବଂ କୌଣସି ପ୍ରକାର ତଦନ୍ତକୁ ସମ୍ମୁଖୀନ ହେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ନା ବିଧାନସଭାରେ ଆଲୋଚନା କରିବା ପାଇଁ ମୋସନ ମାଧ୍ୟମରେ ଆସିଲେ କିମ୍ବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କୌଣସି ପ୍ରକାର ମଧ୍ୟ ଘଟଣା କରିବା ଏବଂ ଏ ଯେଉଁ ଘଟଣା ଆଜି ଘଟିଛି, ଏହାକୁ ଚାପି ଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରକୁ ବଞ୍ଚେଇବା ପାଇଁ ସରକାର ଏଠି ବିରୋଧୀ ଦଳର କଣ୍ଠରୋଧ କରୁଛନ୍ତି।
ଯେଭଳି ଭାବରେ ଆପଣଙ୍କର ଦାବି ଏକ, କିନ୍ତୁ ତାକୁ ଉପସ୍ଥାପନ କରିବାର ତରିକା ଆପଣ ବର୍ତ୍ତମାନ ଭିନ୍ନ ଭିନ୍ନ କରୁଛନ୍ତି। ଆପଣଙ୍କୁ ଲାଗୁଛି ତରିକା ବଦଳାଇଲେ ଯେଉଁ ଦାବି ଆପଣ ରଖିଛନ୍ତି ସେ ଦାବି ଆପଣ ହାସଲ କରିବାରେ ସକ୍ଷମ ହେଇପାରିବେ?
ଆମର ବିରୋଧୀ ଦଳର ନେତାଙ୍କୁ କରିବା ପାଇଁ ସୁଯୋଗ ଗତକାଲି ଦେଲେ ନାହିଁ, ଆଜି ଡେପୁଟି ଲିଡରଙ୍କୁ ମଧ୍ୟ ଆଜି କରିବା ପାଇଁ ସୁଯୋଗ ଦେଲେ ନାହିଁ।
ଦେଖନ୍ତୁ, ବିରୋଧୀ ଦଳର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଇନର ଗଣ୍ଡି ଭିତରେ, ସମ୍ବିଧାନର ଫ୍ରେମ୍ ଭିତରେ ଯାହା ଯାହା କରିବା କଥା ଆମେ ତାହା ହିଁ କରିବୁ।
ସେଥିପାଇଁ ଆମେ ମୌନ ଭାବରେ କଳାପଟି ବାନ୍ଧିକିରି ଗତକାଲିରୁ ଆମେ ଏ ଧାରଣା ଜାରି ରଖିଛୁ।
ତାର ପ୍ରତିଫଳନ
ଆଜି ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଆମର ଏ ଧାରଣା ଜାରି ରହିଛି।
ଯେଉଁମାନେ ସରକାରରେ ଅଛନ୍ତି, ଅଞ୍ଜନା ମିଶ୍ର ବେଳେ କ'ଣ କରିଥିଲେ?
ଇଏ ଧାରଣା କଣ୍ଟିନ୍ୟୁ ରହିବ ଏବଂ ଏହାର ପରବର୍ତ୍ତୀ ଧାରଣା ମଧ୍ୟ ପବ୍ଲିକ ଯିବ ଏବଂ ଗଭର୍ଣ୍ଣର ପାଖକୁ ମଧ୍ୟ ଯିବ।
ବିଜୁବାବୁ ବଞ୍ଚିଥିଲେ, ଦୀର୍ଘ ଦିନ ଧରିକି ଚାଲିଥିଲା ଆନ୍ଦୋଳନ।
ଆମେ ଯେପର୍ଯ୍ୟନ୍ତ ସରକାର ୟାରି ଉପରେ ଠୋସ୍ ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବ।
ଛବିରାଣୀ ବେଳେ କ'ଣ କରିଥିଲେ? ଯେଉଁ ବିଜୁବାବୁଙ୍କ ଆଦର୍ଶ ନୀତିର ଅନୁପ୍ରାଣିତ ହେଇ ସେମାନେ ଏଠି ସରକାର କରୁଛନ୍ତି, ଦଳ ଗଢ଼ିଛନ୍ତି, ସେ ନିଜକୁ ପଚାରନ୍ତୁ।
ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆପଣ ଧାରଣା ଦେବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ଏଥିରେ ପାର୍ସିଆଲିଟି କରୁଛନ୍ତି।
କିଭଳି ଭାବରେ ଚାପ ପକାଇବେ ଆପଣଙ୍କର ଦାବି ହାସଲ ପାଇଁ?
କେବଳ ସରକାରୀ ଦଳର କଥାକୁ ମାନୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସିଏ ଏଠି ମୋସନ ଆସିବା କଥା, ଆଡଜର୍ନମେଣ୍ଟ ମୋସନ ଆସିବା କଥା, ତାହା ମଧ୍ୟ ବିରୋଧୀ ଦଳର ଭୂମିକା ହିଁ ନିଭେଇବ।
ଗାନ୍ଧୀ ମହାତ୍ମା ହେଉଛନ୍ତି ଅହିଂସା ଏବଂ ଶାନ୍ତିର ପ୍ରତୀକ। ଆମେ ଅହିଂସା ମାର୍ଗରେ ଆଜି ବି ଅଛୁ। ଆମେ କୌଣସି ପ୍ରକାର ହିଂସାତ୍ମକ ପଦକ୍ଷେପ ନେଇନାହୁଁ।
ତାଙ୍କ ବିନା ପରାମର୍ଶରେ ସେମାନେ କଂଗ୍ରେସ କିଭଳି ଭାବରେ ବାଚସ୍ପତି ରାତାରାତି ଆଲାଉ କଲେ?
ଆମେ ଏଠାରେ ବସିଲା ପରେ ଆଜି ଛୁଟି ହେବ।
ଆଡଜର୍ନମେଣ୍ଟ ମୋସନ ବି କଂଗ୍ରେସ ଆଣିନଥିଲା।
ଛୁଟି ହେଲା ପରେ ଆମେ ଭାବିଛୁ ମାନ୍ୟବର ରାଜ୍ୟପାଳ ଓଡ଼ିଶାରେ ଯିଏ ଏ ବିଧାନସଭାରେ ହେଉଛନ୍ତି ସର୍ବ
ରାତାରାତି ଭିତରିଆ ଭାବରେ ଅଣ୍ଡର ଟେବୁଲରେ ସେମାନେ ଏକ ଆଡଜର୍ନମେଣ୍ଟ ମୋସନ ଆଣିକି ତାକୁ ଆଲୋଚନାରେ ନେଲେ।
ସମ୍ପୂର୍ଣ୍ଣ ଭାବରେ ଏବଂ ସେଥିରେ ସେ ରୋକଠୋକ ଭାବରେ ଏଥିରେ କମ୍ପ୍ଲିଟ୍ କରିବା ପାଇଁ, ଅର୍ଥାତ ଏ ଚାପ୍ଟରଟିକୁ ବନ୍ଦ କରିଦେବା ପାଇଁ
ମୟ କର୍ତ୍ତା, ଆମେ ତାଙ୍କୁ ଭେଟିବୁ ଏବଂ ତାଙ୍କ ପରାମର୍ଶ ଅନୁସାରେ ଆମେ ମଧ୍ୟ କାମ କରିବୁ।
ଭାବରେ ଯେଭଳି ଭାବରେ ରାଜଶ୍ରୀ ଶୁଣୁଥିଲେ, ବିଷ୍ଣୁ ସେଠୀ କହୁଥିଲେ, ଯେଭଳି ଭାବରେ ବରିଷ୍ଠ ନେତା କହୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ବସି ରହିଛନ୍ତି।
ଚେଷ୍ଟା କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସଂସଦୀୟ ବିରୋଧୀ ଦଳ କହିବା ସୁଯୋଗ ଆଜି ଦିଆଯାଇ ନାହିଁ ଏବଂ ସେଥିପାଇଁ
ମହିଳା ବିଧାୟିକା ଅଛନ୍ତି କୁସୁମ ଟେଟେ। ଜଣେ ମହିଳା ହିସାବରେ ଏଇ ଯେଉଁ ସମଗ୍ର ଘଟଣାକ୍ରମକୁ ଯେଭଳି ଭାବରେ ବର୍ତ୍ତମାନ ବିଧାନସଭା ଭିତରେ ଚାଲିଛି, ୟାକୁ କିଭଳି ଦେଖୁଛନ୍ତି ଆପଣ?
ଅତି ଦୁଃଖର କଥା, ଓଡ଼ିଶା ସରକାର ବାହା ବାହା ନେଉଛନ୍ତି ଯେ ମା ମହିଳାଙ୍କୁ ସେ ସୁରକ୍ଷିତ ରଖୁଛି କହିକି, କିନ୍ତୁ ତାହା ନୁହଁ। ଆପଣମାନେ ବି ଦେଖୁଛନ୍ତି କେଉଁ ପ୍ରକାର ହତ୍ୟା, ଅତ୍ୟାଚାର, ବଳାତ୍କାର ସବୁ ହେଉଛି। ତାହା କୌଣସି ଆମର ମହିଳା ଏମିତିଆ ହେଲେ, ହତ୍ୟା ହେଲା, କିଏ କାହାକୁ ବଳାତ୍କାର ହେଲା, କେହି ଗୋଟେ ବି ନ୍ୟାୟ ପାଇପାରୁନାହାନ୍ତି। ଆଉ ଏହା ଆମକୁ ବହୁତ ଦୁଃଖ ଲାଗୁଛି ଯେ ଆମେ ବାରମ୍ବାର ଏଇ ଘଟଣାକୁ ଆମେ ନେଇକି ବିଧାନସଭାରେ ଉଠାଉଛୁ, କିନ୍ତୁ ତାହା ଶୁଣୁନାହାନ୍ତି, ସେଟା ଅଡ଼େଇ ଦେଉଛନ୍ତି। ତାହା ପାଇଁ ଆଜି ଆମେ ଗାନ୍ଧିଜୀଙ୍କ ତଳେ ଧାରଣା ଦେଇଛୁ। ଧନ୍ୟବାଦ।